ସାଙ୍ଗମାନେ, ଆଉ ଗୋଟେ ପୁଣି ଥରେ ମୋ ବ୍ଲଗ୍କୁ ସ୍ୱାଗତ କରୁଛି। ଆଜି ଆମ ପୁଅ ହରିଆ ସବୁ ଯିମୁ ଆମେ ଛଡ଼ ପକେଇତେ, ବାଲ ମାଛ ଧରିମୁ। ସେଥିପାଇଁ ମୁଢ଼ି ଦାନା ନେଇକି ଆସି ମୁଢ଼ି ଫୋପାଡ଼ିକି ଧରିମୁ। ଚାଲନ୍ତୁ ଦେଖିବା, ଆଜି ଆରମ୍ଭ କରିବା କିଭଳିଆ ମାଛ। ଆମ ପୁଅ ଆଉଛି ଛଡ଼ ନେଇକି, ବଂଶୀ ଛଡ଼। କ'ଣ ଅଟା ଦଳି ଆଣିଛୁ ନା କ'ଣ? ହେଟା କ'ଣ ଜିଆଁର ପକା କୋଦାଳ ନେଇଗଲା, ଜିଆଁ ତଡ଼ା ହବ।
ଜିଆଁ
କୋଉ ତାଡ଼ି ଜିଆଁ?
ଭାଇ, ଲାଇକ୍ କର, ଲାଇକ୍ ନ କଲେ ହବ କି?
ଜିଆଁ କୋଉ ତାଡ଼ିବ? ଛଡ଼ା ନେଇ, ଛଡ଼ା ନେଇ, ଛଡ଼ା ନେଇ, ଛଡ଼ା। କିନ୍ତୁ ଏଇଠି ସବୁ ଜିଆଁ ତଡ଼ା ହେଉଛି। ଜିଆଁ ତଡ଼ି ନେଉଛନ୍ତି, ଜିଆଁ ବାହାରିବ। ଜିଆଁ ନେ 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 ନେ। ଦେଖିବା, ହେଇ ଦେଖନ୍ତୁ ଜିଆଁ, ସାପ ଭଳିଆ ଯୋଉ ଜିଆଁ।
ହୁଁ। ହୁଁ।
କେତେ ଗୋଟେ
ସାପ, ଧୁମୁନିଆ ସାପ। ଯୋଉଦିନ ଜିଆଁ କମ୍ ନେଇଯିବୁ, ସେଇଦିନ ଭଲ ମାଛ ପଡ଼ିବ।
ଓ କି ସାପ!
ହୁଁ।
କେତେ କେତେ ମୋଟା ଦେଖ, ଦେଖନ୍ତୁ।
ହୁଁ।
ହାତ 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 ଭିତରେ, ହାତ ଭିତରେ ଏଇ ଚକିର
ହୁଁ। ଏଇ
କେତେ ବଡ଼ ଦେଖନ୍ତୁ ଜିଆଁ।
ତାକୁ ଗୋଲ୍ଡ।
ଦେଖନ୍ତୁ ମାନେ, ଏଇ ଗଳିର ପାଣିର ପଶି ଯିବାକୁ ପଡ଼ିବ ମାଛ ଧରିବା ପାଇଁ। ଦେଖନ୍ତୁ, ପାଣି ଭିତରେ ଗଳେଇ ଯାଉ ଯିବାକୁ ପଡ଼ୁଛି। କେତେ ଛନ୍ଦିରେ ଜାଲ ପକେଇବାକୁ, ଖଡ଼ା ପକେଇବି ମୁଁ। ସିଏ ଆସିଛି, ନରହରି ଆସିଛି। ଜଙ୍ଗଲ ଭିତରେ ଖଡ଼ା ପକା ହବ। ପୁଅ ରେଡ଼ି ହେଇଯାଇଛି। ପୁରା ଜଙ୍ଗଲ ଭିତରେ ପକେଇବା ପାଇଁ ଆମେ ରେଡ଼ି ହେଇଯାଇଛୁ।
ପୁରା ଆଉଛି।
ନରହରି ଲୁଚି ଲୁଚି ଆଉଛି। ଗଡ଼ିଆରେ ପକେଇବୁ ନଈର। ତାପରେ ରେଡ଼ି ହେଇଗଲାଣି। ଦେଖନ୍ତୁ, ଆମ ପୁଅ ଗୋଟେ କ'ଣ ଖୋପାଡ଼ି ଧରିବେ। ଏନେ ମୁଢ଼ି ପକେଇଦେ।
ମୁଢ଼ି ପକେଇବି, ଖାଇବୁ ନା? ମୁଢ଼ି ଅଛି ତ ଆମେ ଖାଇଦେବା ନା। ସକାଳଟା କୋଉଠି ଅଛି? ରାତି ହବ ଜିଆଁ ଦେ। ଆଉ ତୁ ଏଇ ଦୁଇଟା ପକେଇ, ମୁଁ ଏଇ ବଡ଼ ଖଟା ଗୋଟେ।
ଗୁନ୍ଥା ହେଉଛି।
ଏଇ ଡବାରେ ମତେ ଦେ। ଏଇ ଡବା ଜିଆଁ ଅଛି ବି ପଚିଲା ଦିଆ ନା। ନା ଭଲ ହବ, ଖାଇବନି। ଏଇ ଗୋଟେ ଦେଇଦେ, ତୁ ଏଇଟା ନେଇଯା, ଜରିଟା ନେଇଯା। ହେଲା, ନେ ନେ, ଏଇ ଜରିଟା ପଳେଇବ।
ଦେଖନ୍ତୁ, ପକୋଡ଼ା ହେଉଛି ଛଡ଼।
ମୋବାଇଲ।
ଏଠି କି ଜାଗା, ସୁନ୍ଦର ଜାଗା, କି ଛାଇ ଓ ମସ୍ତ ଜାଗା। ଦେଖିପାରୁଥିବେ କେତେ ଜଙ୍ଗଲ ଭିତରେ ଅଛୁ, ଜଙ୍ଗଲ ଭିତରେ ଅଛୁ। ଖଡ଼ା ପକେଇଦେ, ଛଡ଼ା ପକେଇଦେ। ଦେଖିପାରୁଥିବେ ପକଉଛନ୍ତି ମୋ ସାନ ଭାଇ ସେପଟରେ ପକଉଛନ୍ତି। ମୋ ନରହରି ମୁଁ ଶୋଇଛି, ଗଡ଼ିଆ କୂଳରେ ଶୋଇଛି। କି ଜାଗା, ପୁରା ଆଚ୍ଛା ଜାଗା, ବଢ଼ିଆ ଜାଗାରେ, ମସ୍ତ ଜାଗା। ଆପଣଙ୍କୁ ଯଦି ଏଇ ଜାଗା ଗୁଡ଼ା ଭଲ ଲାଗିବ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆମ ଭିଡ଼ିଓକୁ ସବୁବେଳେ ପାଇଁ ଦେଖୁଥିବେ।
ଏଠୁ
ଶୁଭୁନି?
ଖଡ଼ା ନାହିଁ।
ହଁ, ସେ ଖଡ଼ଟା ଆଣ।
ସେଇଠି ବା ଖଡ଼ା ଅଛି।
ସେଇଟା ଆଣ। ଉପରୁ ଉପରୁ ବାଛୁ।